ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣଙ୍କୁ ଛାଡ଼ି ଆଉ ସମସ୍ତେ ମୃତ। ପ୍ଲେନ୍ କ୍ରାସ୍ରେ 241 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ କଲା ଏୟାର ଇଣ୍ଡିଆ। ମୃତ୍ୟୁ ପଞ୍ଝାରୁ ମୁକୁଳି ଆସିଲେ ଏକାକୀ ରମେଶ ବିଶ୍ୱାସ କୁମାର। ବ୍ଲାକ୍ ବକ୍ସରେ ଲୁଚିଛି ଦୁର୍ଘଟଣାର କାରଣ। ଗୃହମନ୍ତ୍ରୀ ଶାହାଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଅହମ୍ମଦାବାଦ ଗସ୍ତ କରି ଦୁର୍ଘଟଣାସ୍ଥଳକୁ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଶାହା। ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ମୃତକଙ୍କର ପରିବାରକୁ କୋଟିଏ ଲେଖାଏଁ ସହାୟତା ଦେବ ଟାଟା ଗ୍ରୁପ୍। ସରିଲା ରେସ୍କ୍ୟୁ ଅପରେସନ, ଆରମ୍ଭ ହେଲା ଦୁର୍ଘଟଣାର ତଦନ୍ତ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ପକ୍ଷରୁ ତଦନ୍ତ। ଏକ୍ସପର୍ଟକୁ ନେଇ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ସେପଟେ ତଦନ୍ତରେ ସହଯୋଗ ପାଇଁ ଯାଞ୍ଚ ଟିମ୍ ପଠାଇଲେ ୟୁକେ ଏବଂ ଆମେରିକା। କାହା ସ୍ୱପ୍ନ ଜଳିଗଲା ତ କାହାର ଜୀବନ ଉଜୁଡ଼ିଗଲା। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡିରେ ଲୁହ ଭିଜା କାହାଣୀ। ଲଣ୍ଡନ ଯିବା ଆଗରୁ ମାଙ୍କୁ ଏୟାର ହୋଷ୍ଟେସ୍ ଝିଅର ଶେଷ ମେସେଜକୁ ନେଇ ଚର୍ଚ୍ଚା। ତେଣେ ଲଣ୍ଡନ ଯାଉଥିବା ଡାକ୍ତର ପରିବାର ଫେରିଗଲେ ଅଫେରା ରାଜ୍ୟକୁ। ଯାଜପୁରରେ ଅଣାୟତ୍ତ ହେଉଛି ଡାଇରିଆ। ବ୍ଲକକୁ ବ୍ଲକ ଡେଇଁଲାଣି ଝାଡ଼ାବାନ୍ତି। ଘରେ ଘରେ ଆକ୍ରାନ୍ତ। ହସ୍ପିଟାଲରେ 600ରୁ ଅଧିକ ରୋଗୀ। 4 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ବ୍ୟାପୁଥିବା ଅଞ୍ଚଳରେ କାରଣ ଖୋଜୁଛି ବିଶେଷଜ୍ଞ ଟିମ୍। ରୋଗ ବାଣ୍ଟୁଛି ବାଲେଶ୍ୱର ହସ୍ପିଟାଲ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ମାସ ମାସ ଧରି ସଫା ହେଉନି ଶୌଚାଳୟ। ପାନ ଛେପରେ ବଦଳିଗଲାଣି ଡାକ୍ତରଖାନାର କାନ୍ଥର ରଙ୍ଗ। କର୍ମଚାରୀ ଅଭାବ ଥିବା ଦର୍ଶାଇ ସଫେଇ ହେଉନଥିବା ସ୍ୱୀକାର କଲେ ସିଡିଏମ୍। ଏବଂ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ରାଜ୍ୟକୁ ଫେରିଲା ମୌସୁମୀ ଜନିତ ବର୍ଷା। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଜାରି। ଆଜିଠୁ ପରିମାଣ ବଢ଼ିବା ସମ୍ଭାବନା। ବଜ୍ରପାତ ନେଇ 7 ଜିଲ୍ଲାକୁ ଆଲର୍ଟ ଜାରି। 18 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.